ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ। ଦିଲ୍ଲୀରେ ବି ହାରିଲା ଅଷ୍ଟ୍ରେଲିଆ, 6 ୱିକେଟରେ ବିଜୟ ସହ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପ୍ରଥମ ଥର ପାଇଁ 4-0ରେ କ୍ଲିନ୍ ସୁଇପ୍। ପଦାରେ ପଡ଼ିଲା ବିଜେପି ଗୋଷ୍ଠୀ କନ୍ଦଳ, କୋର କମିଟି ବୈଠକକୁ ଆସିଲେନି ଜୁଏଲ ଓ ବିଜୟ, ଜୟନାରାୟଣ ହେଲେ ବିଧାୟକ ଦଳ ନେତା। ଆନ୍ଧ୍ର ପୁଲିସ କବ୍ଜାରେ ମାଓନେତା ଶ୍ରୀରାମଲୁ ଶ୍ରୀନିବାସ, ରିମାଣ୍ଡରେ ଆଣିବାକୁ ଖମାମରେ ମାଲକାନଗିରି ପୁଲିସ ଟିମ୍। ବିଧାୟକ ଜଗବନ୍ଧୁ ମାଝୀ ହତ୍ୟା ମାମଲା, ଉମରକୋଟ ଥାନାରେ ରେକର୍ଡ ଯାଞ୍ଚ କଲା କ୍ରାଇମବ୍ରାଞ୍ଚ ଟିମ୍, ପରିବାର ସହ କରିପାରନ୍ତି ଆଲୋଚନା। ଝିନ ହିକକା ଅପହରଣକୁ ବର୍ଷେ ପୁରିଲା, ଭୁବନେଶ୍ୱରରେ ପରିବାର ସହ ବିଧାୟକ ଲକ୍ଷ୍ମୀପୁର। ଏବଂ ପରଦାକୁ ଆସିଲା କମେଡି ଫିଲ୍ମ ଚୌକା ଛକା, ଲିଡ୍ ରୋଲରେ ପପୁ ପମ୍ପମ୍, କଟକରେ ପ୍ରିମିୟର ଶୋ।